ସିବିଏସଇ ପକ୍ଷରୁ କିଛି କଡ଼ାକଡ଼ି ଗାଇଡଲାଇନ୍ ସାମ୍ନାକୁ ଆସୁଛି ବା ବ୍ୟକ୍ତିଗତ ସ୍ତରରେ କିଭଳି ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ତାକୁ ନେଇ କିଛି ନିର୍ଦ୍ଦେଶନାମା ସାମ୍ନାକୁ ଆସୁଛି। ସିବିଏସଇ ଅଧିନ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ସାମ୍ନାକୁ ଆସୁଛି ଏବଂ ଏହା ଅନୁଯାୟୀ ବର୍ତ୍ତମାନ 2 ବର୍ଷ ଶିକ୍ଷା ଗ୍ରହଣ କରିବା ବାଧ୍ୟତାମୂଳକ। ଅର୍ଥାତ୍ ଯଦି ଆପଣ ଦଶମ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ନବମ, ଦଶମ ଇଏ ଉଭୟ ଶ୍ରେଣୀରେ ପାଠ ପଢ଼ିବା ବାଧ୍ୟତାମୂଳକ। ସେହିଭଳି ଭାବରେ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେବା ପାଇଁ ଏକାଦଶ ଓ ଦ୍ୱାଦଶ ଇଏ 2 ବର୍ଷର ପାଠ୍ୟକ୍ରମକୁ ଶେଷ କରିବା ବାଧ୍ୟତାମୂଳକ। ସମସ୍ତ ବିଷୟକୁ 2 ବର୍ଷ ପଢ଼ିବା ଆବଶ୍ୟକ, ନଚେତ୍ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଇଏ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ସେହିଭଳି ଭାବରେ 75% ଉପସ୍ଥାପନ ବାଧ୍ୟତାମୂଳକ ନିୟମକୁ ପୁଣି ଥରେ କଡ଼ାକଡ଼ି କରାଯାଇଛି ଏବଂ ଆଗାମୀ ଦିନରେ ଇଏ କଡ଼ାକଡ଼ି ଭାବେ ପାଳନ ହେବ ବୋଲି କହୁଛି ସିବିଏସଇ। ସିବିଏସଇ ଦ୍ୱାରା ପ୍ରଦତ୍ତ ସମସ୍ତ ବିଷୟରେ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ମଧ୍ୟ ଆବଶ୍ୟକ। ଯେଉଁ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ମାର୍କିଂର କଥା ଆସୁଥିଲା, ତା ବେଶ ଆବଶ୍ୟକ ସମସ୍ତ ବିଷୟରେ। ଏହି କଥା ବର୍ତ୍ତମାନ ସମୟରେ ସିବିଏସଇ ପକ୍ଷରୁ ଗାଇଡଲାଇନ୍ସରେ ଉଲ୍ଲେଖ କରାଯାଉଛି ଏବଂ ଅନୁପସ୍ଥିତ ଥିଲେ ହୋଇପାରିବନି ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ। ମୁଖ୍ୟତଃ ଦେଖିବାକୁ ମିଳୁଥିଲା ଯେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଦଶମ ଶ୍ରେଣୀର ହୁଅନ୍ତୁ ବା ଦ୍ୱାଦଶ ପାଇଁ ଯେଉଁମାନେ ଯାଉଛନ୍ତି, ସେମାନେ ଜେଇଇ ମେନ୍ସ ଏବଂ ଆଡଭାନ୍ସ, ଅର୍ଥାତ୍ ଇଞ୍ଜିନିୟରିଂ ଏବଂ ମେଡିକାଲ ଇଏ ଉଭୟ ଯେଉଁ ପରୀକ୍ଷା ରହିଛି, ତା ପାଇଁ ପ୍ରସ୍ତୁତ କରିବା ସମୟରେ ମୁଖ୍ୟତଃ ସ୍କୁଲରେ ସେମାନଙ୍କର ଉପସ୍ଥାନ ଦେଖିବାକୁ ମିଳୁନଥିଲା, ଯେଉଁଥିପାଇଁ କି ଉପସ୍ଥାପନକୁ 75% ବାଧ୍ୟତାମୂଳକ କରାଯାଇଥିଲା। ତା ସହିତ ଯେଉଁ ଇଣ୍ଟରନାଲ ମାର୍କିଂର କଥା ସାମ୍ନାକୁ ଆସିଲା, ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତି ଆବଶ୍ୟକ। ଯଦି ଅନୁପସ୍ଥିତ ରହୁଛନ୍ତି, ତେବେ ସେ ମୂଲ୍ୟାଙ୍କନ ମଧ୍ୟ ହୋଇପାରିବନି ବୋଲି କହୁଛି ସିବିଏସଇ। ସେଭଳି ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ବିନା ପ୍ରକାଶ ପାଇବନି ରେଜଲ୍ଟ। ଦଶମରେ ଦୁଇଟି ଓ ଦ୍ୱାଦଶରେ ଗୋଟିଏ ଅତିରିକ୍ତ ବିଷୟ ମଧ୍ୟ ପ୍ରଦାନ କରାଯାଇପାରେ। ତେବେ ଏହି ଅତିରିକ୍ତ ବିଷୟ ମଧ୍ୟ କିଭଳି ଭାବେ ପ୍ରଦାନ କରାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ସାମ୍ନାକୁ ଆସୁଛି। ସିବିଏସଇ ଠାରୁ ସ୍କୁଲ ଅନୁମତି ନ ନେଲେ ଛାତ୍ରଙ୍କୁ ମିଳିବନି ଅତିରିକ୍ତ ବିଷୟ। ବ୍ୟକ୍ତିଗତ ପରୀକ୍ଷାର୍ଥୀ ଭାବେ ପରୀକ୍ଷା ଦେବା ନେଇ ସିବିଏସଇର ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି। ଯଦି କୌଣସି ନିୟମିତ ଛାତ୍ର ପୂର୍ବ ବର୍ଷରେ ଅତିରିକ୍ତ ବିଷୟ ନେଇ କମ୍ପାର୍ଟମେଣ୍ଟ କିମ୍ବା ଏସେନ୍ସିଆଲ ରିପିଟ୍ ଶ୍ରେଣୀରେ ଥାଏ, ତେବେ ଅନୁମତି ମିଳିବ ଏବଂ ସର୍ତ୍ତ ପୂରଣ ନ କଲେ ବ୍ୟକ୍ତିଗତ ପରୀକ୍ଷାର୍ଥୀ ଭାବେ ଅତିରିକ୍ତ ବିଷୟରେ ପରୀକ୍ଷା ଦେବାକୁ ମନା କରାଯିବ। ଅର୍ଥାତ୍ ପରୀକ୍ଷା ଦେବା ପାଇଁ ସେବେ ମଧ୍ୟ କଟକଣା ଜାରି କରାଯିବ ବୋଲି ସିବିଏସଇ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି। ଇଏ ଥିଲା ସିବିଏସଇ ପକ୍ଷରୁ ଅନେକ ପ୍ରକାର ଗାଇଡଲାଇନ୍ ସାମ୍ନାକୁ ଆସୁଛି ଏବଂ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ୍ ସାମ୍ନାକୁ ଆସୁଛି ନିୟମିତ କରିବା ପାଇଁ ଶିକ୍ଷା ବ୍ୟବସ୍ଥାକୁ ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଏକ୍ସେଲେନ୍ସର କଥା କୁହାଯାଉଥିଲା, ସେ ଏକ୍ସେଲେନ୍ସର ବିକାଶ କରିବା ପାଇଁ ମଧ୍ୟ ଇଏ କିଛି ନିୟମ ସାମ୍ନାକୁ ଆସୁଛି, ଯାହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସିବିଏସଇ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏ ସମ୍ପର୍କରେ ଆଗକୁ ଆଉ କ'ଣ ଅଧିକ ସୂଚନା ଆସୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।